ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। 24ରେ ଆଗତ ହେବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ରହିଛି 28ଟି କାର୍ଯ୍ୟ ଦିବସ। ଆଜି ବସିବ ସର୍ବଦଳୀୟ ବୈଠକ। ଆଉ ଏକ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। 48 ଘଣ୍ଟା ଭିତରେ ଦ୍ୱିତୀୟ ପରୀକ୍ଷଣ, ସୂଚନା ଦେଲା ଦକ୍ଷିଣ କୋରିଆ ସେନା। ଜାପାନ ପିଏମ୍ଓ କାର୍ଯ୍ୟାଳୟ ବି କଲା ସ୍ପଷ୍ଟ। ଗୋଟିଏ ଦିନ ପୂର୍ବରୁ ସମରାଭ୍ୟାସ କରିଥିଲେ ଆମେରିକା, ଦକ୍ଷିଣ କୋରିଆ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୂରିବ ବର୍ଷେ। ଫେବୃଆରୀ 24କୁ ନେଇ ପୁଟିନଙ୍କ ବଡ଼ ପ୍ଲାନ୍। ଯୁଦ୍ଧରେ ଉଭୟ ପକ୍ଷରୁ ମଲେଣି ପାଖାପାଖି 2 ଲକ୍ଷ ସୈନ୍ୟ, ତଥାପି ଥମୁନି ଆକ୍ରମଣ। ସେପଟେ ଚୀନକୁ ଆମେରିକାର ଚେତାବନୀ, ଯୁଦ୍ଧରେ ରୁଷିଆକୁ ସହାୟତା କଲେ ଭୋଗିବ ପରିଣାମ। ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା, ଘୋଷଣା କଲେ Meta founder Mark Zuckerberg। Web ୟୁଜରକୁ ମାସିକ ଦେବାକୁ ପଡ଼ିବ 1000 ଟଙ୍କା। ପୂର୍ବରୁ ଟ୍ୱିଟର ବି ବ୍ଲୁ ଟିକ୍ ପାଇଁ ନିର୍ଦ୍ଧାରିତ ପ୍ରାପ୍ୟ ଦେବା ନେଇ ଘୋଷଣା କରିସାରିଛି। ସରିଲା ନିର୍ବନ୍ଧ, ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ ସମ୍ବଲପୁର ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ବାସଭବନରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ନିର୍ବନ୍ଧ। ଚଞ୍ଚଳ ରଣା ଓ ଅନନ୍ୟାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଅଳ୍ପକେ ବର୍ତ୍ତିଲା ଜୀବନ। ବ୍ରହ୍ମପୁର ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ଆରପିଏଫ୍ କନଷ୍ଟେବଳ ସୂର୍ଯ୍ୟକାନ୍ତ ସାହୁଙ୍କ ଯୋଗୁଁ ବଞ୍ଚିଗଲା ଜୀବନ। ଭୁଲ ଟ୍ରେନ୍ରେ ଚଢ଼ି ଯାଇଥିଲେ ଆସାମର ଜୟଶଙ୍କର ମୁଣ୍ଡା। କନଷ୍ଟେବଳଙ୍କୁ ସବୁଆଡୁ ପ୍ରଶଂସା।